ଅନ୍ତର୍ଜାତୀୟ କ୍ରିକେଟରେ ଭାରତର ଦବଦବା। ଆଇସିସିର ଅଧ୍ୟକ୍ଷ ଭାବେ ଜୟ ଶାହ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସବୁଠାରୁ କମ୍ ବୟସରେ ଆଇସିସିର ନେତୃତ୍ୱ ନେବାରେ ପ୍ରଥମ। ନଭେମ୍ବର 30ରେ ସରୁଛି ଅଧ୍ୟକ୍ଷ ଗ୍ରେଗ ବାର୍କଲେଙ୍କ କାର୍ଯ୍ୟକାଳ। ଜାତିଭିତ୍ତିକ ଜନଗଣନା ଦାବିରେ ବିଧାନସଭାରେ ହଟ୍ଟଗୋଳ। ସ୍ୱାଭାବିକ ହୋଇପାରିଲାନି ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ତାରା ଓ ଅଧିରାଜଙ୍କ ଉଦ୍ୟମ। ପ୍ରସଙ୍ଗରୁ ଓହରି ଯାଉଥିବାରୁ ସରକାରଙ୍କୁ ବିରୋଧୀଙ୍କ ପ୍ରବଳ ସମାଲୋଚନା। ବିଜେପି କହିଲା, ଜାତିଭିତ୍ତିକ ଜନଗଣନା ବାହାନାରେ ମୂଳ ବିଷୟ ଆଲୋଚନା କରୁନାହାନ୍ତି ବିରୋଧୀ। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ବିଧବା ମହିଳା ଓ ଛାତ୍ର ବୃତ୍ତି ପାଉଥିବା ଝିଅ ବି ପାଇବେ ଟଙ୍କା। ମାନଦଣ୍ଡ ପୂରଣ କରୁଥିବା ପରିବାରର ସବୁ ମହିଳା ହେବେ ଲାଭାନ୍ୱିତ। ପୂର୍ବ ଶତ୍ରୁତାରୁ ବର୍ବର ହତ୍ୟା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ଯୁବକଙ୍କ ହତ୍ୟା ଘଟଣାରେ 3 ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ସହ ଗାଡ଼ି ଜବତ। ପ୍ରେସମିଟ୍ରେ ଏସ୍ପିଙ୍କ ସୂଚନା। ପୋଲିସର 4ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି କଲା ଗିରଫ। ସମ୍ବଲପୁରର ଗଣପର୍ବ ନୂଆଖାଇ ଲଗ୍ନ ସ୍ଥିର। ସେପ୍ଟେମ୍ବର 8 ସକାଳ 9ଟା 12ରୁ 9ଟା 27 ମଧ୍ୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ବ୍ରହ୍ମପୁର ମନ୍ଦିର ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ।